ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି ଏ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜଏନ୍ କଂଗ୍ରେସ ସୋସିଆଲ ମିଡ଼ିଆ। ତାର କାରଣ ଆପଣମାନେ ଭଲକି ଜାଣନ୍ତି, ବହୁ ମିଡ଼ିଆ ବିଭିନ୍ନ ସରକାରୀ ରାଜନୈତିକ ଦଳଙ୍କ ତତ୍ତ୍ୱାବଧାନରେ ଚାଲିଛି। ଆମ ପାଇଁ ସେମିତି କିଛି ମିଡ଼ିଆ ବିଶେଷ ଭାବରେ ନାହାନ୍ତି। ତେଣୁ ଏ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ସର୍ବସାଧାରଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ତାର କାରଣ ଯେ ବର୍ତ୍ତମାନ ଦେଶର ରାଜନୈତିକ, ଅର୍ଥନୈତିକ ଏବଂ ସାମାଜିକ ପରିସ୍ଥିତି ଯାହା ଆପଣମାନଙ୍କୁ ଭଲ ଭାବରେ ଜଣାଅଛି। ତେଣୁ ଏ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ଯେମିତି ଆମ ଦେଶରେ ଗଣତନ୍ତ୍ର ବିପନ୍ନ, ସେ ଗଣତନ୍ତ୍ରକୁ ରକ୍ଷା କରିବା ଏବଂ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ମଧ୍ୟ କଣ୍ଠରୁଦ୍ଧ କରାଯାଉଛି ଏବଂ ଆମ ସମ୍ବିଧାନକୁ ମଧ୍ୟ ବର୍ତ୍ତମାନ ଆଟାକ୍ ହେଉଛି, ସମ୍ବିଧାନକୁ ମଧ୍ୟ ଆଟାକ୍ ହେଉଛି। ଏ ମୁଖ୍ୟ ଜିନିଷ ଗୁଡ଼ିକୁ ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ତାର ପ୍ଲାନ୍ ହେଉଛି ଯେ ଆମେ ଓଡ଼ିଶାରେ ବର୍ତ୍ତମାନ 21ଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି, ଏ 21ଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଆମେ 21,000 ଭଲେଣ୍ଟିୟର ପ୍ରସ୍ତୁତ କରିବା ପାଇଁ କାର୍ଯ୍ୟକ୍ରମ ରହିଛି ଏବଂ 2100 ଆମେ ରେସ୍ପନ୍ସିବିଲିଟି ଦେବୁ ବିଭିନ୍ନ ଜାଗାରେ। ତାକୁ ସେମାନେ ବିଭିନ୍ନ ଏବଂ ଏଇ ଯେଉଁମାନେ ସିଲେକ୍ଟ ହେବେ, ଆମେ ତାକୁ ଇଣ୍ଟରଭ୍ୟୁ ପ୍ରୋସେସ୍ରେ କରିବୁ। ସେମିତି ଖାଲି କରିବୁନି, ଇଣ୍ଟରଭ୍ୟୁ ପ୍ରୋସେସ୍ରେ କରିବୁ, ଆପଏଣ୍ଟମେଣ୍ଟ ଇସ୍ୟୁ କରିବୁ, ତାପରେ ତାକୁ ଟ୍ରେନିଂ ମଧ୍ୟ ଦେବୁ। ଏଇ କାର୍ଯ୍ୟକ୍ରମ ଆମର ସୋସିଆଲ ମିଡ଼ିଆ ତରଫରୁ, AICC ତରଫରୁ କୁହାଯାଇଛି, ପ୍ରତ୍ୟେକ ରାଜ୍ୟରେ ହେବ। ଓଡ଼ିଶାରେ ମଧ୍ୟ ସେହିପରି କାର୍ଯ୍ୟକ୍ରମ ହେବ, ଯେଉଁଥିପାଇଁ କି ଶ୍ରୀମାନ ଦୋକାନିଆ ମହାଶୟ ଆସିଛନ୍ତି। ଏଇଟା ଆଜି ଆମର ଏଠି ଆରମ୍ଭ କରାଗଲା। ସୋସିଆଲ ମିଡ଼ିଆ ମାଧ୍ୟମରେ
ଆମେ କ୍ୟୁ ଆଣ୍ଡ ସେସନ୍ ଲାଷ୍ଟକୁ ରଖିବା, ୟା ପରେ ଲାଷ୍ଟକୁ କ୍ୟୁ ଆଣ୍ଡ ଏ ସେସନ୍ ରଖିଛେ।
କଂଗ୍ରେସର ଯେଉଁମାନେ କାର୍ଯ୍ୟକର୍ତ୍ତା ରହନ୍ତି, ସେମାନେ କେହି ଦରମା ପାଆନ୍ତି ନାହିଁ। ଇଣ୍ଟରଭ୍ୟୁ କରି ସିଲେକ୍ଟ କରିବୁ, ମାନେ ରାଇଟ୍ ପର୍ସନକୁ ସିଲେକ୍ଟ କରିବୁ। ରାଇଟ୍ ପର୍ସନକୁ ଆମେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ, 21ଟି ନିର୍ବାଚନ ମଣ୍ଡଳୀ 21,000 ପିଲାଙ୍କୁ ସିଲେକ୍ଟ କରିବୁ ଏବଂ 2100 ଯେଉଁମାନେ ବିଭିନ୍ନ ଜାଗାରେ ରହିବେ, ତାଙ୍କୁ ଦାୟିତ୍ୱ ଦିଆଯିବ ଏବଂ ଏଇ କାର୍ଯ୍ୟ ଗୁଡ଼ିକ ଆମେ ଇଣ୍ଟରଭ୍ୟୁ ପ୍ରୋସେସ୍ରେ କରିବୁ। ତାପରେ ଟ୍ରେନିଂ ମଧ୍ୟ ତାଙ୍କୁ ଦିଆଯିବ। ଟ୍ରେନିଂ ଦିଆଗଲା ପରେ ଫିଲ୍ଡକୁ ଛଡ଼ାଯିବ। କାରଣ ଆମେ ଦେଖୁଛୁ ବର୍ତ୍ତମାନ ସୋସିଆଲ ମିଡ଼ିଆ ହେଉଛି ଗୋଟେ ଉତ୍କୃଷ୍ଟ ମାଧ୍ୟମ, ଯାହାଫଳରେ କି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ଆମମାନଙ୍କ ପାଇଁ ସହଜସାଧ୍ୟ ହେବ। ଧନ୍ୟବାଦ, ନମସ୍କାର।
ଆପଣଙ୍କୁ ଅନୁରୋଧ, ଆମେ କ୍ୟୁ ଆଣ୍ଡ ଏ ସେସନ୍ ଲାଷ୍ଟକୁ ରଖିଛେ। ୟା ପରେ ଗୋଟେ ଭିଡ଼ିଓ ବି ପ୍ଲେ ହେବ। ମୁଁ ଅନୁରୋଧ କରିବି ଶ୍ରୀ ପଞ୍ଚାନନ କାନୁନଗୋ ମହୋଦୟଙ୍କୁ ତାଙ୍କ ବକ୍ତବ୍ୟ ରଖିବେ।
ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆମେ ସମସ୍ତେ ଜାଣିଛେ, ଆପଣମାନଙ୍କ ସମେତ ଆମେ ସମସ୍ତେ ଜାଣିଛେ, ସଭାପତି ଏଠି କହିସାରିଲେଣି, ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆର ଯେଉଁ ବନ୍ଧୁମାନେ ଆସନ୍ତି, ସେ ହେଉଛନ୍ତି ଆମର ଅତ୍ୟନ୍ତ ବନ୍ଧୁ ଏବଂ ସମାଜର ବନ୍ଧୁ। ରାଜନୈତିକ ଭାବରେ ବିଚାର କଲେ ଏବଂ ଯେଭାବେ ବିଚାର କଲେ, ସେମାନଙ୍କର ସେ ସବୁ ସମସ୍ୟା ଜାଣନ୍ତି, ସବୁ ସମସ୍ୟା ଉପସ୍ଥାପନ କରିବା ପାଇଁ ମଧ୍ୟ ଚାହାନ୍ତି। କିନ୍ତୁ ମିଡ଼ିଆର ଯେଉଁ ସ୍ଥିତି, ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ ବା ପ୍ରିଣ୍ଟ ମିଡ଼ିଆ ହେଉ, ତାର ଯେଉଁ ସ୍ଥିତି, ସେମାନଙ୍କର ଯାହା ଇଚ୍ଛା, ସେ ଇଚ୍ଛା ସବୁ ପ୍ରତିଫଳିତ ହୁଏନି।
ଏକଥା ମଧ୍ୟ ଆପଣମାନେ ଜାଣନ୍ତି। ଆପଣମାନେ ଆମର ବନ୍ଧୁ, ଆଉ ସବୁଦିନେ ବନ୍ଧୁ ରହିବେ, ସମାଜର ବନ୍ଧୁ ରହିବେ, ଲୋକଙ୍କର ବନ୍ଧୁ ହିଁ ରହିବେ। କିନ୍ତୁ ସୋସିଆଲ ମିଡ଼ିଆରେ ଆମେ ନିଜର ସୃଷ୍ଟି କରିବାର କାରଣଟା ଆପଣମାନେ ଜାଣିପାରୁଛନ୍ତି ଯେ ଆମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସୋସିଆଲ ମିଡ଼ିଆ ହେଉଛି ସବୁଠାରୁ ବର୍ତ୍ତମାନ ଗୋଟେ ବଡ଼ ମାଧ୍ୟମ ହେଇଛି। ଆମେ ସେଇଟାକୁ ବ୍ୟବହାର ଆଜି ପର୍ଯ୍ୟନ୍ତ ବିଶେଷ ଭାବରେ କରିନଥିଲୁ, ଏବେ କରିବା ପାଇଁ କି ଚାହୁଁଛୁ, ଯାଉଛୁ। ମୁଁ ଆଶା କରିବି ଆମର ଯିଏ ଆସିଛନ୍ତି ଚାର୍ଜରେ, ଆମର ଯେଉଁମାନେ ଅଛନ୍ତି ଦିଲ୍ଲୀର ପ୍ରମୁଖ ନେତାମାନେ ସମସ୍ତେ ଏ ଦିଗରେ ଭାରତବର୍ଷ ତମାମ ଏ ଉଦ୍ୟମ ଜାରି ରଖିଛନ୍ତି। ଆମେ ସମସ୍ତେ ଜାଣିଛୁ, ଅବଗତ ଅଛୁ। ଏବଂ ଆମେ ମଧ୍ୟ ଆଗରୁ ଏଠି ଆରମ୍ଭ କରିଥିଲୁ। ମିଷ୍ଟର ମହାନ୍ତ ଯିଏ ଏଠି ବସିଛନ୍ତି ଆମ ସାଙ୍ଗରେ, ଯିଏ ଆଜି କହୁଛନ୍ତି ଅଭିଷେକ, ସେ ମଧ୍ୟ ଆଗରୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମର କାର୍ଯ୍ୟ ଏଠି ଚାଲୁ ରଖିଥିଲେ। ଆଜି ଯେ କିନ୍ତୁ ଆଜି ଗୋଟେ ବିଧିବଦ୍ଧ ଭାବରେ ଭାରତବର୍ଷ ସାରା ଏବଂ ଭାରତର ସହିତ କନେକ୍ସନ୍ ରଖିକିରି ଆଜି କରିବା ପାଇଁକି ଆଜି ଆମେ ବିଧିବଦ୍ଧ ଭାବରେ ଆରମ୍ଭ କରିଛୁ। ମୁଁ ଆଶା କରିବି ସମସ୍ତ ବନ୍ଧୁଙ୍କର ଏଥିରେ ସହଯୋଗ ରହିବ। ଧନ୍ୟବାଦ।
बात कहेंगे अभी कहेंगे?
अभी पहले वो ब्रीफ दे देते हैं।
ମୁଁ ଅନୁରୋଧ କରିବି ଆମର ଯିଏ ଇନଚାର୍ଜ ସେ ବିନୟ ଦୋକାନିଆଜୀଙ୍କୁ, ସେ ତାଙ୍କ ବକ୍ତବ୍ୟ ରଖିବେ।
नमस्कार मित्रों, कल हमने एआईसीसी में दिल्ली में ऑल इंडिया जो है social media join Congress social media campaign launch किया था पूरे देश में। आज उसी का हम लोग उड़ीसा में लॉन्च कर रहे हैं। आज हम एक जो जॉइन कांग्रेस सोशल मीडिया का लोगो अनवील करेंगे, एक मिस्ड कॉल नंबर अनवील करेंगे और एक व्हाट्सएप नंबर अनवील करेंगे। इसके साथ एक वेबसाइट भी होगा। इन तीनों तरीकों से कोई भी अगर हमारा सोशल मीडिया ज्वाइन करना चाहता है, चाहे वो ऑफिस बेयरर या वॉलंटियर, तो यही प्रोसेस है। ये एक महीने तक ये प्रोसेस हम चलाएंगे। इसके बाद जब हमारे पास एंट्रीज आ जाएंगी, हम उनको जो है चेक करके इंटरव्यू के लिए बुलाएंगे। इंटरव्यू में जो लोग सेलेक्ट होंगे उनको हम जो है ट्रेनिंग देंगे, ट्रेनिंग देके फिर रिस्पॉन्सिबिलिटी देंगे। ये एक मौका है सबके पास। हमारा जो कॉन्स्टिट्यूशन हमें फ्रीडम ऑफ स्पीच देता है, फ्रीडम ऑफ स्पीच का राइट जो आज कुछ तरीके से सरकारें, बीजेपी की सरकार हो, वो छीनने की कोशिश कर रही है, लेकिन सोशल मीडिया पे हर कोई अपनी बात रखता है और रखना चाहता है। हम एक प्लेटफॉर्म तैयार कर रहे हैं कांग्रेस का कि जो भी जो है बोलना चाहता है अपनी बात, वो हमारे साथ आके अपनी बात रखे। हमारा स्पीकअप इंडिया कैंपेन कई बार जो है आया है, जिसमें हमने स्पीकअप के थ्रू जनता की आवाज़, जनता के छोटे और वीडियोस वो सोशल मीडिया पे चलाए। हज़ारों वीडियोस आए, चाहे वो किसान की बात हो या फिर वो स्टूडेंट्स की बात हो या चीन वाला जो है टॉपिक हो, किसी भी टॉपिक पे जब वीडियोस आते हैं जनता अपना जो है मत रखती है, अपनी बात रखती है। ये उसी को आगे ले जाने की बात है कि हम सोशल मीडिया पे अपने जो लोगों को चांस दे रहे हैं टीम में जो है आने की। इसका अभी हम आप वीडियो देखेंगे, उस वीडियो में हम जो है लॉन्च करेंगे अपना WhatsApp missed call number, WhatsApp number और वेबसाइट। मिस्ड कॉल नंबर जो है, जैसे ही आप मिस्ड कॉल देंगे उस नंबर पे आपके फ़ोन पे एक एसएमएस लिंक आएगा, उस लिंक पे क्लिक करके आपसे नाम, आपका डिटेल्स, डिस्ट्रिक्ट, ये सब चीज़ें मांगी जाएगी और आपका स्किल क्या है वो पूछा जाएगा। जो जिसका स्किल, जो जितने घंटे काम करना चाहे उसके लिए वही जो है उस हिसाब से उसको काम दिया जाएगा। हमारा इसमें लक्ष्य है कि हर लोकसभा में जो है 100 ऑफिस बेरर अपॉइंट किए जाए पूरे देश भर में, और हर लोकसभा में 1000 वॉलंटियर्स। इनकी जो है हम एक पूरी सोशल मीडिया की बड़ी टीम बनाना चाहते हैं, जिससे जो है एक महीने तक ये प्रोसेस चलेगा ये कैंपेन का। एक महीने के बाद हम इंटरव्यू शुरू करेंगे, सेलेक्ट करने के बाद सूटेबल कैंडिडेट्स। अब जो है आप ये वीडियोस देखिए और अब हम अनवील करते हैं लोगो। Now we can do that.
हाँ, पहले वो वीडियो चला।
हाँ, we'll play the videos and
Joyita, please play the video with sound. ଏଇଟା ଆମର ଲୋଗୋ, ଏଇଟା ଆମର logo, social media warrior.
ସେ ଦେଖୁଛ ନା ନାଇଁ?
Next call.
Missed call number, ଏଇଟା ଆମର ହ୍ୱାଟ୍ସଆପ୍ ନମ୍ବର ଏବଂ ଏଇଟା ଆମର ୱେବସାଇଟ୍ ଡିଟେଲ୍ସ, ଆମର ମେଲ୍ ଆଇଡି। ତ ଆପଣ ଯଦି ଦେଖିଥିବେ, ଆମର ସୋସିଆଲ ମିଡ଼ିଆ ବିଭାଗ ତରଫରୁ ଆମେ ସବୁ ପ୍ଲାଟଫର୍ମକୁ ଟଚ୍ କରିଛୁ ଏବଂ ସବୁ ପ୍ଲାଟଫର୍ମ ଦ୍ୱାରା ଆମେ ଆମନ୍ତ୍ରଣ କରୁଛୁ ଆମର ଯୁବ ସାଥୀମାନଙ୍କୁ କି ସୋସିଆଲ ମିଡ଼ିଆ ସହିତ ଯୋଡ଼ି ହୁଅନ୍ତୁ। ଏବଂ ୟା ପରେ ଆଉ ଗୋଟେ ଭିଡ଼ିଓ ପ୍ଲେ କରିବା ଆମେ।
ସେକେଣ୍ଡ ଭିଡ଼ିଓ ପ୍ଲେ କର।
Second video, the first one.
नहीं।
हाथ से हाथ मिलेंगे, अब हम जो साथ चलेंगे, मक्कम है इरादे, आवाज बुलंद कर देंगे। अब हवा का रुख मोड़ना है, अहंकार जो तोड़ना है, जन गण मन के विश्वास से देश भला करना है। We will rise, we will fight, we are the ones will show the light. हाथ से हाथ मिलेंगे, अब हम जो साथ चलेंगे, हाथ से हाथ मिलेंगे, अब हम जो साथ चलेंगे, मक्कम है इरादे, आवाज बुलंद कर देंगे। We will rise, we will fight, we are the ones will show the light. हाथ से हाथ।
मिलाएं हाथ से हाथ, जुड़िए कांग्रेस सोशल मीडिया के साथ। जुड़ने के लिए मिस कॉल करें 1800 1200 00044।
ଏଇଟା ହେଉଛି ଆମର ଅଫିସିଆଲ ଆନ୍ଥେମ୍। ଗୋଟେ ଆନ୍ଥେମ୍ ଲଞ୍ଚ କରାଯାଇଛି, ଆପଣ ଯୋଉଟା ଶୁଣିଲେ ଏବେ।
व्हाट्सएप पर जुड़े 7574000525। लॉग इन करें www.incsmw.in या www.incsmwarriors.com। Email करें smw@inc.in। Bhajpa सरकार ने पिछले 7 साल में देश को बर्बाद करने में कोई कसर नहीं छोड़ी। लोकतंत्र पर लगातार वार हो रहा है। देश की अर्थव्यवस्था धरातल पर है। देश की सरहदें सुरक्षित नहीं है। देश की सामाजिक और सांस्कृतिक एकता को लगातार तोड़ने की कोशिश हो रही है। वहीं सरकार दमन के सहारे अपने आप को बचा रही है। ऐसे वक्त में हमें हमारे देश के लोकतंत्र को बचाना है। लोकतंत्र को बचाने की लड़ाई में कांग्रेस आपको प्लेटफॉर्म दे रही है। आइए हमसे जुड़कर लोकतंत्र के लिए अपनी आवाज बुलंद करें। सोशल मीडिया वॉरियर बनिए। मिलाएं हाथ से हाथ, जुड़िए कांग्रेस सोशल मीडिया के साथ। जुड़ने के लिए मिस कॉल करें 1800 1200 00044। व्हाट्सएप पर जुड़े 7574000525। लॉग इन करें www.incsmw.in या www.incsmwarriors.com।
पूरा पूरा वीडियो चलाएं आप।
Email करें smw@inc.in।
अब तो राहुल जी एक और है।
कांग्रेस सोशल मीडिया वॉरियर बनने के लिए मिस कॉल करें 1800 1200 00044 पर।
इसके बाद और एक है राहुल जी का सेपरेट वीडियो।
मिस कॉल करने के बाद आपके नंबर पर एक चैट बोर्ड का लिंक भेजा जाएगा। उस लिंक पर क्लिक कीजिए। लिंक खुलने के बाद हिंदी या अंग्रेजी में से कोई एक भाषा चुनें। भाषा चुनने के बाद अपना पूरा नाम टाइप करें। उसके बाद अपना मोबाइल नंबर टाइप करें। फिर आपके मोबाइल नंबर पर एक ओटीपी भेजा जाएगा। ओटीपी लिखने के बाद आपको पूछा जाएगा कि क्या यही आपका व्हाट्सएप नंबर है। अगर यही आपका व्हाट्सएप नंबर है तो यस टाइप करें। अगर नहीं है तो अपना व्हाट्सएप नंबर दर्ज कीजिए। इसके बाद आपको अपने राज्य या केंद्र शासित प्रदेश की जानकारी देनी होगी। राज्य या केंद्र शासित प्रदेश के चुनाव के बाद आपको अपना जिला और पिन कोड नंबर दर्ज करना होगा। उसके बाद अपनी शैक्षणिक योग्यता का चुनाव करें। बाद में अपने व्यवसाय के बारे में जानकारी दर्ज करें। उसके बाद आपको बताना होगा कि आप कितने घंटे कांग्रेस सोशल मीडिया टीम के साथ काम कर सकते हैं। इसके बाद आपको वो क्षेत्र चुनना होगा जिसमें आप काम करना चाहते हैं। आप सोशल मीडिया के अन्य किसी क्षेत्र में काम करना चाहते हैं तो वो भी बताएं। फिर आपको सोशल मीडिया प्लेटफॉर्म का चुनाव करना होगा जिस पर आप ज्यादा सक्रिय हो। मीडिया प्लेटफॉर्म के चुनाव के बाद आपको अपने सोशल मीडिया अकाउंट की प्रोफाइल लिंक कॉपी करके यहाँ पर पेस्ट करनी होगी। सोशल मीडिया अकाउंट की प्रोफाइल लिंक दर्ज करने के बाद आपको अपना ईमेल आईडी दर्ज करना होगा। इसके बाद हमारी टीम आपसे संपर्क करेगी। कृपया यह लिंक अपने दोस्तों के साथ साझा करें और उन्हें भी सोशल मीडिया वॉरियर बनने का अवसर प्रदान करें।
ତ ଆପଣମାନେ ଦେଖିଲେ କେଉଁଭଳି ଭାବେ ପୁରା ପ୍ଲାନ୍ କ୍ରିଏଟ୍ କରାଯାଇଛି, ଆଗାମୀ ଦିନରେ କେଉଁଭଳି ଭାବେ ଆମେ ହଜାର ହଜାର ସୋସିଆଲ ମିଡ଼ିଆରେ ଆମ ଯୁବକମାନଙ୍କୁ ଯୋଡ଼ି ପାରିବୁ ତା ପାଇଁ କାର୍ଯ୍ୟକ୍ରମ କରାଯାଇଛି। ୱେବସାଇଟ୍ କୁହନ୍ତୁ, ହ୍ୱାଟ୍ସଆପ୍ କୁହନ୍ତୁ, ମେସେଜିଂ କୁହନ୍ତୁ, ଟୋଲ୍ ଫ୍ରି ନମ୍ବର କୁହନ୍ତୁ, କୌଣସି ପ୍ଲାଟଫର୍ମ ଛଡ଼ାଯାଇ ନାହିଁ। ଏବଂ ଇଏ ଗୋଟେ ଯେଉଁ ଜଣେ ଭାଇ ପଚାରୁଥିଲେ ଯେ କେଉଁଭଳି ଭାବେ ଆପଣମାନେ ତାଙ୍କୁ ସିଲେକ୍ଟ କରିବେ ଏବଂ କ'ଣ ତାଙ୍କୁ ଦେବେ, ଆମେ ତାଙ୍କୁ ଭଲ୍ୟୁଣ୍ଟିୟର ଭାବେ ସିଲେକ୍ଟ କରୁଛୁ। ଏବଂ କଂଗ୍ରେସ ପାର୍ଟି ଏବଂ ଅନ୍ୟ ଦଳର ସୋସିଆଲ ମିଡ଼ିଆ ଭିତରେ ବିରାଟ ବଡ଼ ପାର୍ଥକ୍ୟ ଅଛି। ସେ କ'ଣ ନା ଆମର social media totally volunteer driven. ଆମର ଯେଉଁମାନେ କାମ କରୁଛନ୍ତି, ଆମ ଟିମ୍ରେ ଅଛନ୍ତି, ସେମାନେ ସମସ୍ତେ ଭଲ୍ୟୁଣ୍ଟିୟର, ଟଙ୍କାଟାଏ କେହି ନିଅନ୍ତି ନାହିଁ ଏବଂ ଦଳ ପ୍ରେମୀ ସମସ୍ତେ। ତ ପ୍ରଥମ ପାର୍ଥକ୍ୟ ଆମର ଅନ୍ୟ ଦଳର ସୋସିଆଲ ମିଡ଼ିଆ ବିଭାଗରୁ ଏଇଆ ଯେ କଂଗ୍ରେସ ସୋସିଆଲ ମିଡ଼ିଆ ବିଭାଗ ଭଲ୍ୟୁଣ୍ଟିୟର ବେସ୍ଡ। ତ ତାକୁ ଆମେ ଆହୁରି ବଡ଼ ଆକାରରେ କେଉଁଭଳିଆ କରିବୁ ଏବଂ ତାକୁ କେଉଁଭଳିଆ ପ୍ରଫେସନାଲ ଲୋକମାନଙ୍କୁ ଆମ ସହିତ ଯୋଡ଼ିବୁ ଏବଂ କଂଗ୍ରେସ ପ୍ରେମୀ ଯେଉଁମାନେ ତାଙ୍କୁ ଏଥିରେ ଯୋଡ଼ିବୁ, ତା ପାଇଁ ଏ ମୁହିମ ଆରମ୍ଭ ହେଇଛି। ଏବଂ ଓଡ଼ିଶାରେ, ଖାସ କରି ଓଡ଼ିଶାରେ ଆମେ 21ଟା ଲୋକସଭାରେ 21,000 ଭଲ୍ୟୁଣ୍ଟିୟର କ୍ରିଏଟ୍ କରିବୁ ଏବଂ 2100 ତା ଭିତରୁ ଆମେ ଇଣ୍ଟରଭ୍ୟୁ ପ୍ରୋସେସରେ ସିଲେକ୍ଟ କରିକି ତାଙ୍କୁ ବିଭିନ୍ନ ପଦପଦବୀ ଦେବୁ, ରେସ୍ପନ୍ସିବିଲିଟି ଦେବୁ, ଷ୍ଟେଟ୍ ଲେବୁଲ୍ ହଉ, ଡିଷ୍ଟ୍ରିକ୍ଟ ଲେବୁଲ୍ ହଉ, ତାଙ୍କ ନିଜ ବ୍ଲକ ଲେବୁଲ୍ ହଉ, ଆମେ ବୁଥ୍ ଲେବୁଲ୍ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଆରମ୍ଭ ଆଗରୁ ବି କରିଛୁ, କିନ୍ତୁ ତାକୁ ଯେଉଁ ଷ୍ଟ୍ରକ୍ଚରାଲ ରୂପ ଦେବାର ଥିଲା ଏବେ ସିଏ ଆରମ୍ଭ ହେଇଛି। ଏବଂ ଆଗାମୀ ଦିନରେ ଗୋଟେ ଷ୍ଟ୍ରକ୍ଚର ତିଆରି ହେବ, ସୋସିଆଲ ମିଡ଼ିଆ ବିଭାଗ ଗୋଟେ ଏଡ଼ି ବଡ଼ ବିଭାଗ ହେଇକି ବାହାରିବ, ଯେଉଁ ବିଭାଗରେ କି ହଜାର ହଜାର ଭଲ୍ୟୁଣ୍ଟିୟର କ୍ରିଏଟ୍ ହେବେ ଏବଂ ଦଳକୁ ଆହୁରି ସୁଦୃଢ଼ କରିବେ। ଖାସ କରି ଓଡ଼ିଶାରେ ମୁଁ କହିବା ପାଇଁ ଚାହେଁ, ଆମେ ପିସିସି ସଭାପତିଙ୍କ ହାତ ମୁଠାକୁ ଟାଣ କରିବୁ, କଂଗ୍ରେସକୁ ସୁଦୃଢ଼ କରିବୁ ଏବଂ ବିଜେଡ଼ି ଏବଂ ବିଜେପି ଦୁଇଟି ପାର୍ଟି ଯେଉଁଭଳି ଭାବେ ରାଜ୍ୟରେ ଏବଂ ଦେଶରେ ସରକାର ଚଲାଉଛି, କଂଗ୍ରେସ ତାର ଆଭିମୁଖ୍ୟ ରଖିବ। ସୋସିଆଲ ମିଡ଼ିଆ ବିଭାଗର ପ୍ରତ୍ୟେକ ଯୁବକ ଯୁବତୀମାନେ ୟା ଉପରେ କାମ କରିବେ ଏବଂ ରିସର୍ଚ୍ଚ ବେସ୍ଡ କାମ ହେବ, ଭଲ୍ୟୁଣ୍ଟିୟର ବେସ୍ଡ କାମ ହେବ ଏବଂ ଅନ୍ ଗ୍ରାଉଣ୍ଡରେ ବି, ଯେଉଁଟାକି ଆଗରୁ ହେଉନଥିଲା, ଆଗରୁ ସୋସିଆଲ ମିଡ଼ିଆ କେବଳ ଅନଲାଇନ୍ ରହୁଥିଲା, ଆମେ ଯେଉଁ ଆମ କ୍ୟାଡର ବେସ୍ ତିଆରି କରିବୁ, ନିଶ୍ଚିତ ଭାବେ ଦଳର ଅନ୍ୟ କାର୍ଯ୍ୟକ୍ରମରେ ଆମର କ୍ୟାଡର ସେଠି ସାମିଲ ହେବେ ଏବଂ କଂଗ୍ରେସକୁ ଆହୁରି ସୁଦୃଢ଼ କରିବେ। ଆମେ ଆ ପୂର୍ବରୁ ଆଗକୁ ଯିବା ପୂର୍ବରୁ ରାହୁଲଜୀଙ୍କ ଗୋଟେ ମେସେଜ ଭିଡ଼ିଓଟେ ଅଛି, ସେ ମେସେଜ ଭିଡ଼ିଓ ଆମେ ପ୍ଲେ କରିବାକୁ ଚାହୁଁଛୁ।
What's going on. Nothing's equal. In your schools, universities, colleges, you can see the oppression. You can see the attack on the ideas of democracy. Look outside Delhi, you can see what is happening to democracy. The backbone of this war on the nation is the troll army. Thousands of people who spread hatred and anger and are paid to do so. We also need warriors to defend liberal values, to defend the ideas of compassion, peace, harmony, and affection. Come, join this army.
Someone is taking photographs still.
This is not an army of hatred. This is not an army of violence. This is an army of truth. This is an army that is going to defend the ideas of democracy. We are building this platform for you, to give you the tools to fight this battle and win it. Thank you.
ସବୁକିଛି ଅଛି। ଆମର ଯେଉଁ ଆପଣ ଚାଟବଟ୍ ଅଛି, ସେ ଚାଟବଟ୍ରେ ଆପଣଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିବ ଏବଂ ତାକୁ ଉତ୍ତର ଦେବେ ଏବଂ ସେଇଭଳି ଭାବେ ଆମେ ଚୟନ କରିବୁ। ଆଗକୁ ଯିବା ପୂର୍ବରୁ ମୁଁ ଆମର ସୋସିଆଲ ମିଡ଼ିଆ ବିଭାଗର ସବୁ ବନ୍ଧୁମାନଙ୍କୁ ମୁଁ ଡାକିବା ପାଇଁ ଚାହୁଁଛି। ପଛପଟେ ପ୍ଲାକାର୍ଡ଼ ଅଛି, ଆଣନ୍ତୁ। ଆମେ ଅଫିସିଆଲି ଆଜି ଲଞ୍ଚ କରିବା। ଆମର ସେ ଯେଉଁ ନମ୍ବର ଅଛି, ଆପଣ ସମସ୍ତ ଗେଷ୍ଟକୁ ଗୋଟେ ଗୋଟେ ପ୍ଲାକାର୍ଡ଼ ଦିଅନ୍ତୁ।
ଶିକ୍ଷାଗତ ଅପେକ୍ଷା ଦକ୍ଷତାଟାକୁ ବେଶୀ ଗୁରୁତ୍ୱ ଦିଆଯିବ।
ଆଜ୍ଞା, ଆଣ ପ୍ଲାକାର୍ଡ଼ ଆଣ। ଏଇଠି ଜଣେ ଜଣକୁ ଦିଅ, ଗୋଟେ ଗୋଟେ ଦିଅ, ଦିଅନ୍ତୁ, ଏଇଠି ଦିଅ, ଦିଅନ୍ତୁ, ସଭାପତି ଅଛନ୍ତି ସାର୍, ଧରନ୍ତୁ ଗୋଟେ ପ୍ଲାକାର୍ଡ଼। ଆସ, ତମେ ଆସ, ସାଇଡ଼କୁ ଆସ, ଦିଅ।
ହଁ, ଆସ।
ସରିଲା? ସରିଲା ତମର?
ସାର୍, କ୍ୱେଶ୍ଚିନ୍ ଆନ୍ସର୍ ଖାଲି ସାର୍, କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ ନେଇଯିବା ଗୋଟେ ସାର୍।
ହଁ, ଆଉ
ପଚାରିବେ କହୁଛନ୍ତି।
ଜଲ୍ଦି ଜଲ୍ଦି।
ନାଇଁ,
ନାଇଁ ଆଜ୍ଞା, ଏଇଟା କଂଗ୍ରେସର ଗୋଟେ ଭଲ ଉଦ୍ୟମ ଆରମ୍ଭ ହେଇଛି।
ଆଜ୍ଞା।
ମତେ କୁହନ୍ତୁ, କଂଗ୍ରେସରେ ଯୁବକ ଯୁବତୀ କାହିଁକି ଯୋଗ ଦେବେ?
କହିଲେ
କଂଗ୍ରେସରେ ଯୁବକ ଯୁବତୀ କାହିଁକି ଯୋଗ ଦେବେ?
ଦେଖନ୍ତୁ ସାର୍, ଆପଣ ନେବେ ନା ମୁଁ କହିବି? ପ୍ରଥମ କଥା ହେଲା, ମୁଁ ଖାସ କରି ଓଡ଼ିଶା ପର୍ସପେକ୍ଟିଭରେ କହୁଛି। ଓଡ଼ିଶାରେ ଯଦି ଆପଣ ଦେଖିଥିବେ, ଗତ 21 ବର୍ଷ ଧରି ଆମେମାନେ ଯେତେବେଳେ ଯୁବକ ଥିଲୁ, ଆମେ କଂଗ୍ରେସ ଏନ୍ଏସ୍ୟୁଆଇରୁ କାମ ଆରମ୍ଭ କରିଥିଲୁ ଏବଂ ଆମେ ଦେଖିଥିଲୁ କେଉଁଭଳି ଭାବେ ଓଡ଼ିଶାରେ କାର୍ଯ୍ୟକ୍ରମ ହେଉଥିଲା। ଆଜି 21 ବର୍ଷ ହେଇଗଲାଣି, ଓଡ଼ିଶାରେ ଯଦି ଗୋଟାଏ କେଉଁ ପ୍ରକଳ୍ପ ନା ଆପଣମାନେ କହିଦେବେ, ଯୁବକ ଯୁବତୀମାନେ ତ ଜାଣିନାହାନ୍ତି, କିନ୍ତୁ ଯଦି ଗୋଟିଏ ବି ପ୍ରକଳ୍ପ ଆପଣ କହିଦେବେ ଯେଉଁଭଳି ଭାବେ 21 ବର୍ଷ ଭିତରେ ଓଡ଼ିଶାର ଉନ୍ନତି ହେବା କଥା। ମାନୁଛି ଭୁବନେଶ୍ୱରକୁ ସୁନ୍ଦର କରୁଛନ୍ତି, କିନ୍ତୁ ଭୁବନେଶ୍ୱର ଓଡ଼ିଶା ନୁହଁ। ଓଡ଼ିଶାର ଯୁବକମାନେ ଯୁବତୀମାନଙ୍କ ପାଖେ ଚାକିରି ନାହିଁ, ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି ଆମ ଭାଇ ଭଉଣୀମାନେ। ଓଡ଼ିଶାରେ ଖାସ କରିକି ସୋସିଆଲ ମିଡ଼ିଆ ବିଭାଗ ତରଫରୁ ଆମର ଗୋଟେ ଉଦ୍ୟମ ହେବ, ଯେଉଁଟାକି ଗାଁ ଗଣ୍ଡା ପର୍ଯ୍ୟନ୍ତ ଆମେ ଯେଉଁ ମେସେଜ ଅଛି ସେ ମେସେଜ ପହଞ୍ଚେଇବୁ ଏବଂ ପ୍ରଶ୍ନ କରିବା ପାଇଁକି ଯେଉଁ କହନ୍ତି ସ୍ପାଇନ୍, ମେରୁଦଣ୍ଡ ସିଧା କରିବୁ ଆମ ଯୁବକ ଯୁବତୀମାନଙ୍କ ପ୍ରଶ୍ନ ପଚାରିବା ପାଇଁକି ସରକାରକୁ। ଏ ସରକାର ପ୍ରଶ୍ନର ଉତ୍ତର ରଖୁନାହାନ୍ତି। ମୁଖ୍ୟମନ୍ତ୍ରୀ କେତେଥର ଆପଣମାନଙ୍କ ବୁମ୍କୁ ସାମ୍ନା କରିଛନ୍ତି? ସୋସିଆଲ ମିଡ଼ିଆ ବିଭାଗ ତାକୁ ଗୋଡ଼େଇବ। ସୋସିଆଲ ମିଡ଼ିଆ ବିଭାଗ ଏଠି ଯେଉଁ ବିଜେପିର ବଡ଼ ବଡ଼ ନେତା ବି ଆସୁଛନ୍ତି, ବଡ଼ ବଡ଼ କଥା କହୁଛନ୍ତି, ଓଡ଼ିଶା ପାଇଁ କ'ଣ କରୁଛନ୍ତି ତାକୁ ନିଶ୍ଚିତ ଭାବେ ପ୍ରଶ୍ନ ପଚାରିବ। ଭାରତବର୍ଷରେ ସୋସିଆଲ ମିଡ଼ିଆ ବିଭାଗ ବହୁତ ବଡ଼ ଆନ୍ଦୋଳନ ଆରମ୍ଭ କରିଛି। ଖାସ କରିକି ମୋଦିର ଏବଂ ଅମିତ ଶାହଙ୍କର ଯେଉଁ ମିଥ୍ୟା ପ୍ରଚାରକୁ, ବିଜେପିର ମିଥ୍ୟା ପ୍ରଚାରକୁ ଆମେ ବହୁତ ଜାଗାରେ ଭଣ୍ଡୁର କରିସାରିଲୁଣି ଏବଂ ଆଗାମୀ ଦିନରେ ଓଡ଼ିଶାରେ ସେଇ ଫୁଟପ୍ରିଣ୍ଟ ଆପଣ ଦେଖିବାକୁ ମିଳିବ। ଇଏ ଗୋଟେ ଷ୍ଟ୍ରକ୍ଚରାଲ ଚେଞ୍ଜ ହେଇଛି। ଆଗାମୀ ଦିନ ଆମେ ପୂର୍ବରୁ ବି ଆମେ ସୋସିଆଲ ମିଡ଼ିଆରେ ଥିଲୁ, ମୁଁ ନିଜେ 5 ବର୍ଷ ହେଲାଣି ସୋସିଆଲ ମିଡ଼ିଆ ବିଭାଗରେ ଅଛି, କିନ୍ତୁ ଏଇଭଳି ଭାବେ କିଛି କାର୍ଯ୍ୟକ୍ରମ ହେଇନଥିଲା, ମୁଁ ସ୍ୱୀକାର କରିବା ପାଇଁ ଚାହେଁ। କିନ୍ତୁ ଯାହା ହଉ, ଡେରି ହେଲେ ମଧ୍ୟ ଆମେ ଗୋଟେ ଷ୍ଟ୍ରକ୍ଚରାଲ ଚେଞ୍ଜ ଆଣିଛୁ, ଯେଉଁଟାକି ଆଜି ଯୁବକମାନଙ୍କୁ ଯୁବତୀମାନଙ୍କୁ ଯେଉଁଟାକୁ ଆଟ୍ରାକ୍ଟ କରିବ, ତାଙ୍କୁ ଗୋଟେ ପ୍ଲାଟଫର୍ମ ଦେବୁ ଆମେ ସୋସିଆଲ ମିଡ଼ିଆରେ। ଖାସ କରିକି ପଲିଟିକ୍ସ ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ତାଙ୍କର କିଛି ଯେଉଁମାନେ ଚାକିରି କରୁଛନ୍ତି, ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି, ଚାକିରି କରୁଛନ୍ତି, ସେମାନେ ରାଜନୀତିରେ ସକ୍ରିୟ ରହିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କୁ ପ୍ଲାଟଫର୍ମ ନାହିଁ। ସୋସିଆଲ ମିଡ଼ିଆ ବିଭାଗ ଗୋଟେ ପ୍ରଥମ ପ୍ଲାଟଫର୍ମ ମିଳିବ, ଯେଉଁଠିକି ଆମେ ଏଇଭଳି ଯୁବକ ଯୁବତୀମାନଙ୍କୁ ଚିହ୍ନଟ କରିପାରିବୁ, ତାଙ୍କୁ ଆମେ ଆମ ନେତୃତ୍ୱଙ୍କ ପାଖେ ସାମ୍ନାକୁ ଆଣିପାରିବୁ ଏବଂ ଯଦି ତାଙ୍କୁ ସମୟ ମିଳିବ, ଯଦି ଆମ ନେତୃତ୍ୱ ତାଙ୍କୁ ସୁଯୋଗ ଦେବେ, ନିଶ୍ଚିତ ଭାବେ ସେ କଂଗ୍ରେସରେ କାମ କରିବା ପାଇଁ ଚାହିଁବେ। ଆମକୁ ହଜାର ହଜାର ଫୋନ୍ ଆସେ, ମେସେଜ ଆସେ, କିନ୍ତୁ ତାକୁ ଗୋଟେ ଷ୍ଟ୍ରକ୍ଚର ଦେଇଛୁ। ଆପଣ ଜାଣିଥିବେ କୋଭିଡ଼ ସମୟରେ ଯଦି ମୁଁ ଆମର ଦଳ କଥା କହିବି, ରାଜନୀତିକ କଥା କହିବି, ସୋସିଆଲ ମିଡ଼ିଆ ବିଭାଗ ପୁରା କୋଭିଡ଼ ସମୟରେ ଚଳଚଞ୍ଚଳ ଥିଲା। ଆମର ସଭାପତିଙ୍କ ପ୍ରତ୍ୟେକ ଦିନ ଭିଡ଼ିଓ ଯାଉଥିଲା, ପ୍ରତ୍ୟେକ ଦିନ ବାର୍ତ୍ତା ଯାଉଥିଲା ଏବଂ ସେଇ ଗୋଟିଏ ମାଧ୍ୟମ ସମସ୍ତଙ୍କୁ ଆଖି ଖୋଲିଦେଲା ଯେ ସୋସିଆଲ ମିଡ଼ିଆ ବିଭାଗ ଆଗାମୀ ଦିନରେ ବହୁତ ବଡ଼ ଭୂମିକା ନେବ ରାଜନୀତିରେ ମଧ୍ୟ। ସେଇଥିପାଇଁ କି ଏ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଦଳକୁ ସୁଦୃଢ଼ କରିବା ପାଇଁକି ଏବଂ ଲୋକଙ୍କୁ ଗୋଟେ ଆୱାଜ ଦେବା ପାଇଁକି, ଗୋଟେ ଭଏସ୍ ଦେବା ପାଇଁ ଯୁବକ ଯୁବତୀମାନଙ୍କୁ। ମୁଁ ଭାବୁଛି ଯୁବକ ଯୁବତୀମାନେ ୟାକୁ ବହୁତ ସିରିୟସଲି ନେଇଛନ୍ତି, କାହିଁକିନା ଏଇ ଲଞ୍ଚିଂ କାଲି ହେଇଛି ଏଆଇସିସିରେ ଏବଂ ଆମକୁ ଆଜିଠୁ ଆସି ସାରିଲାଣି ବହୁତ ଲୋକଙ୍କର। ଆପଣ ଯେଉଁ ଦେଖିଲେ ଚାଟବଟ୍, ବହୁତ ଲୋକ ରେଜିଷ୍ଟର କରିସାରିଲେଣି। ଆମେ ଆପଣଙ୍କ ସାମ୍ନାରେ ସେ ନମ୍ବର ବି ଆଣିବୁ ମାସ ପରେ, ଯେତେବେଳେ ମାସେ ଆମେ କମ୍ପ୍ଲିଟ୍ କରିବୁ, ଆମର 21ଟା ଲୋକସଭା କମ୍ପ୍ଲିଟ୍ କରିସାରିଲା ପରେ ଆପଣମାନଙ୍କୁ ନିଶ୍ଚିତ ଭାବେ ଆମେ ଗୋଟେ ପ୍ରେସ୍ କନଫରେନ୍ସ ଡାକି ଜଣେଇବୁ ଯେ କେତେ ହଜାର ଲୋକ ଆମ ସହିତ ଯୋଡ଼ି ହେଇଛନ୍ତି। ଧନ୍ୟବାଦ।
ବର୍ତ୍ତମାନ ସମୟରେ ଫଲ୍ସ ପ୍ରୋପାଗାଣ୍ଡାକୁ ନେଇକି ହାଲଚାଲ ଚାଲୁଛି ଆଉ ମିଛ ସତରେ ପ୍ରମାଣିତ ହେଉଛି, ଲୋକ ତାକୁ ବିଶ୍ୱାସ କରୁଛନ୍ତି। ତ ଏଇଭଳି କିଛି ଇସ୍ୟୁକୁ ମାତ ଦେବା ପାଇଁ ଏ କ୍ୟାମ୍ପେନ୍।
ନିଶ୍ଚିତ ଭାବେ ଆପଣ ଯେଉଁଟା କହିଲେ ସତ କଥା। ଆପଣ ଯଦି ଦେଖିଥିବେ, ଫଲ୍ସ ପ୍ରୋପାଗାଣ୍ଡା ଏବଂ ମିଥ୍ୟା ଏବଂ ପରସେପସନ୍, ଏଇ ପରସେପସନ୍ ବିଲ୍ଡିଂ କରିକି ବିଜେପି ସରକାରକୁ ଆସିଲା। ବିଜେପି ଯାହା କହି କହି ଆସିଛି, କେଉଁ ଗୋଟାଏ କଥା ସେ ପୂରଣ କରିଛି? 2 କୋଟି ରୋଜଗାର ଦେବ, କରିଛି? 15 ଲକ୍ଷ ଟଙ୍କାର ଝାଂସା ଦେଲେ ଗରିବ ଲୋକମାନଙ୍କୁ, ଦେଇଛି?
ତୈଳ ଦର ବୃଦ୍ଧି କଥା କହି କହିକି अब की बार ମୋଦି ସରକାର, बहुत हुई महंगाई की मार। ଆଜି ଦେଖନ୍ତୁ ତୈଳ ଦର କୋଉଠି ଅଛି। ଆଜି ଆପଣ ଦେଖନ୍ତୁ ଯୁବକମାନଙ୍କ ପାଖରେ ଚାକିରି ନାହିଁ, ସବୁ ଜାଗାରେ ସେ ବିଫଳ ହେଇଛନ୍ତି। କିନ୍ତୁ ସେ ତାଙ୍କର ପ୍ରୋପାଗାଣ୍ଡା ଏଭଳିଆ କରୁଛନ୍ତି, ମିଥ୍ୟା ଏଭଳିଆ ପ୍ରଚାର କରୁଛନ୍ତି କି ଲୋକ ମିଛକୁ ବି ସତ ଭାବୁଛନ୍ତି, ଯୋଉଟାକି ବହୁତ ମାତ୍ରାରେ କମିଗଲାଣି ଏବଂ ଆଜି ତାକୁ ପର୍ଦ୍ଦାଫାଶ ହେଉଛି। କାରଣ ସୋସିଆଲ ମିଡ଼ିଆ ବିଭାଗ, କଂଗ୍ରେସ ସୋସିଆଲ ମିଡ଼ିଆ ବିଭାଗ ଫ୍ୟାକ୍ଟ ଚେକ୍ ପକାଉଛି। ଯେତେବେଳେ ତାଙ୍କର କିଛି ମିଥ୍ୟା ଚାଲୁଛି, କଂଗ୍ରେସ ତାର ଫ୍ୟାକ୍ଟ ଚେକ୍ କରୁଛି। ଆଉ ଆପଣମାନଙ୍କୁ ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହେଁ ଯେ ଆପଣମାନେ ବି ନିଜେ ଜାଣିଥିବେ, ଅନୁଭବ କରିଥିବେ, ଆପଣ କେବେ ବି ଦେଖିନଥିବେ କୌଣସି କଂଗ୍ରେସର ପିଲା କି କଂଗ୍ରେସର ସୋସିଆଲ ମିଡ଼ିଆ କୌଣସି ଭାବେ ବିଲୋ ଦ ବେଲ୍ଟ କି କୌଣସି ଭାବେ କିଛି ଅପପ୍ରଚାର ଏବଂ ମିଥ୍ୟା ତାଙ୍କ ସୋସିଆଲ ମିଡ଼ିଆରେ ପକେଇଥିବ। କୌଣସି ନେତାକୁ ଡିମିନ୍ କରିକି କେବେ ପକେଇବେ ନାହିଁ। କଂଗ୍ରେସର ସଂସ୍କାର, କଂଗ୍ରେସର ଯେଉଁ ମୂଳ ମନ୍ତ୍ର ଆମ ସୋସିଆଲ ମିଡ଼ିଆ ବିଭାଗ ବି ମାନେ ଏବଂ ଆମେ କେବେ ବି କିଛି ସନସନୀଖେଜ କରିବା ପାଇଁ, କିଛି ଗୋଟେ ବଡ଼ ଇସ୍ୟୁ କରିବା ପାଇଁ, ସ୍କାଣ୍ଡାଲ କରିବା ପାଇଁ ମିଥ୍ୟାର ସାହସ କେବେ ନେଇନୁ କି ନେବୁ ନାହିଁ ବି। ଆମେ ସତ ଦେଖେଇବୁ, ସତ କେବେ ବି ଲୁଚି ରହିପାରିବ ନାହିଁ। ଆଗକୁ ଆସିବ, ସାମ୍ନାକୁ ଆସିବ। ଏବଂ ସେଇ କଥାକୁ ନେଇକି ଆମର ଯେଉଁ ସ୍ଲୋଗାନଟା ବି ସ୍ୱଚ୍ଛ ଭାରତ, କି ସ୍ୱଚ୍ଛ ଭାରତ କଥା କହୁଛନ୍ତି, କିନ୍ତୁ ଆମ କଥା ହେଲା ସ୍ୱଚ୍ଛ ଭାରତ। ଆମେ ସତ୍ୟତା ଦେଖେଇବୁ ସୋସିଆଲ ମିଡ଼ିଆ ବିଭାଗ ଦ୍ୱାରା।
ଆଜ୍ଞା, ସତ କହିବାକୁ ଯାଇକି ବେଳେ ବେଳେ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଯାଉଛି, ସେ କେସରେ ଜେଲ ଯିବାକୁ ବି ପଡୁଛି। ସେ ଏମିତି ସତ ସାମ୍ନାକୁ ଆଣିଲେ ସେ ସୋସିଆଲ ମିଡିଆ ଲୋକମାନଙ୍କୁ ପ୍ରୋଟେକ୍ସନ ମିଳିପାରିବ?
ଦେଖନ୍ତୁ, ଆପଣ ଯେଉଁ କଥା କହିଲେ ପ୍ରୋଟେକ୍ସନ, ଆପଣ ଯେଉଁ କଥା କହୁଛନ୍ତି ଜେଲକୁ ଯିବାକୁ ପଡ଼ୁଛି କିଛି ଭୁଲ କାରଣରୁ, ତାଙ୍କୁ ପ୍ରୋଟେକ୍ସନ କିଏ ଦେବ? କିନ୍ତୁ ଯଦି ସତ କଥା କହିକି ଜେଲ୍ ଯିବାକୁ ପଡ଼େ, ମୁଁ ନିଜେ ସମସ୍ତଙ୍କ ସାମ୍ନାରେ କହିବା ପାଇଁ ଚାହେଁ, ମୁଁ ଏବଂ ମୋ ଟିମ୍ ସମସ୍ତେ ଜେଲ୍ ଯିବାକୁ ରାଜି। ସତ କଥା କହି ଯଦି ଆମକୁ ଘରୁ ଟେକି ନେବେ, ଯଦି ଆମେ ଗୋଟେ ଟ୍ୱିଟ୍ କରିବୁ କି ଭିଡ଼ିଓ ପଠେଇବୁ, ଆମେ ପ୍ରସ୍ତୁତ ଅଛୁ ତା ପାଇଁ। ପ୍ରୋଟେକ୍ସନ କଥା ଯେଉଁ ଆପଣ କହୁଛନ୍ତି, ପ୍ରୋଟେକ୍ସନ କ'ଣ? ଏ ଦଳ ତ ଆମର ନିଜର ଦଳ ପାଇଁ ଆମେ ଯଦି ଏତିକି କରିପାରିବୁନି, ଆମେ ଅପେକ୍ଷା କରିବୁ ଆମକୁ କିଏ ପ୍ରୋଟେକ୍ସନ ଦେବ, ସେ ଜିନିଷ କଲେ ଆମେ ରାଜନୀତିକୁ ସେଇ ପାଇଁ ଆସିନାହୁଁ। ଏବଂ ସୋସିଆଲ ମିଡ଼ିଆ ବିଭାଗ ସମସ୍ତେ ପାଠ ପଢ଼ୁଆ ପିଲା, ନିଜେ ନିଜେ ସମସ୍ତେ ସବଳ ଅଛନ୍ତି ଏବଂ ମୁଁ ଆଶା କରେ ଯେ ଆଗାମୀ ଦିନରେ ଓଡ଼ିଶା କଂଗ୍ରେସକୁ ଆହୁରି ସବଳ କରିବ ଏବଂ ଆମେ ଆହୁରି ଶକ୍ତି ଦେବୁ ଆମ କଂଗ୍ରେସ ପାର୍ଟିକୁ। ଏଠି ଆଗାମୀ ଦିନ ଆପଣ ଦେଖିବେ ସୋସିଆଲ ମିଡ଼ିଆ ବିଭାଗ ରାଜରାସ୍ତାକୁ ବି ଓହ୍ଲେଇବ। ଆପଣ ଜାଣିଥିବେ ନା ନାହିଁ, ଆମ କମିଟିରୁ ଆଜି ଆପଣ ସପ୍ତଗିରି ଉଲାକା ଏମପି ଅଛନ୍ତି, ସିଏ ଆମରି ସୋସିଆଲ ମିଡ଼ିଆ ବିଭାଗରେ ଥିଲେ। ଆମରି ସୋସିଆଲ ମିଡ଼ିଆ ବିଭାଗରୁ ଜିଲ୍ଲା ପରିଷଦ ଅଛନ୍ତି, ଆମ ସୋସିଆଲ ମିଡ଼ିଆ ବିଭାଗରୁ ସରପଞ୍ଚ ଅଛନ୍ତି। ତ ସୋସିଆଲ ମିଡ଼ିଆ ବିଭାଗରେ ପଲିଟିକାଲ ପିଲାମାନେ ଅଛନ୍ତି ଏବଂ ଆଗାମୀ ଦିନରେ ଏକ ପଲିଟିକାଲ ମୁଭମେଣ୍ଟ ବି ଆମେ କରିବୁ, ଏତିକି ଆପଣଙ୍କୁ କହିବାକୁ ଚାହୁଁଛି। ଆଉ କିଛି ସ୍ପେସିଫିକ୍ କ୍ୱେଶ୍ଚିନ୍ ଆପଣଙ୍କ ଅଛି ସାର୍? ଆପଣ କିଛି କହିବେ ସାର୍?
ନା।
ଡେରି କିଛି ହେଇନି ସାର୍, ଆପଣ ଟିକେ ସରିଲା ସାର୍।
ସରିଲା।
ସାର୍, ଲାଷ୍ଟ ୱାର୍ଡ଼ସ୍ ଆପଣ ଟିକେ
ନାଇଁ, କ'ଣ ଆଉ କ'ଣ କହିବି?
ସାର୍, ଆପଣ ଲାଷ୍ଟ କହିବେ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Save Democracy, Save India joint Congress social media press conference ଆପଣମାନେ ଯୋଗ ଦେଲେ। ବର୍ତ୍ତମାନ ଦେଶର ସ୍ଥିତି, ରାଜ୍ୟର ସ୍ଥିତି ବିଷୟରେ ଏ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ସାଧାରଣଙ୍କ ପାଖରେ ଖବର ପହଞ୍ଚାଇବା ପାଇଁ ଏବଂ କନସିୟସନେସ୍ ଜାଗ୍ରତ କରିବା ପାଇଁ ଚେଷ୍ଟା କରିବୁ ଏବଂ ସେଥିରେ ଆପଣମାନଙ୍କର ସହଯୋଗ ଆମମାନଙ୍କର
बस वो आया नहीं उसमें से एक चीज करना है, एक दो तीन फोटोज खिंचवानी स्टेज से और कुछ इनकी आए और कुछ हम लोग बैठे पैरेलल है जैसे समझ गए, फोटोज खिंचवानी है कुछ मीडिया की,
हमारा
କାମ୍ୟ।
मीडिया की यहाँ से फोटो खींचनी है मीडिया की,
ଧନ୍ୟବାଦ, ନମସ୍କାର। Social media function is
मैं कर ला
कुछ वहाँ पे gate पे जैसे खड़े ना parallel Photo आए,
over, then I will make a press. Okay, thank you.
sir.
ଯା ତ ଯା।
Sir, ଆପଣଙ୍କର ଅଛି ନା ଏବେ ଆପଣ ଆଉ ଗୋଟେ ଖାଲି ଦୀପକ ଭାଇ, ଏଇଠୁ ଫଟୋଜ ଗୁଡ଼ା ୱିଥ୍ ମିଡ଼ିଆ ଟିକେ ପଛରୁ ଗୋଟେ ନେଇଯାଅ।
ଏଗୁଡ଼ା ଆସିବନି ତ ପ୍ରେସ୍ କନଫରେନ୍ସ।
एक दो फोटो जैसे गेट पे वो लोग खड़े ना तो पैरेलल फोटो ले हम लोग की भी आए और मीडिया की भी आए, समझ गए?
ହଁ, ଗୋଟେ ପଛରୁ ନିଅ, ଆମର ବ୍ୟାକଡ୍ରପ୍ରୁ ମିଡ଼ିଆ ଥିବେ, ଏଇଠୁ ନେଇଯାଅ।
ଦେଖ, ଏସବୁ ବିଷୟରେ ମୁଁ ଇଲିଟରେଟ୍, ମୁଁ ଜାଣିନି ଏଟା ଆସିବ କି ନ ଆସିବ। କେତେ କ'ଣ କିଛି ନଥାଇକି ତ ଫଟୋ ଉଠେଇ ଦେଉଛନ୍ତି ବାହାରକୁ।
ଆଚ୍ଛା, ସେଇ ସାଇଡ଼ରୁ ନେଇଯାଅ, ସେଇ ସାଇଡ଼ରୁ ଗୋଟେ ନେଇଯାଅ, ଦୁଇ ଜଣ ଆସିଲା ପ୍ୟାରାଲାଲ।
କାଲି ଗଲା।
ହଁ ସାର୍, ଏଇଟା ଲିଭେଇ ଦେଲା, ଗୋଟେ ଖାଲି ନେଇଯାଅ, ତାପରେ ସାର୍ଙ୍କର
ये ऑफ क्यों हो गया स्क्रीन?
और एक पीसी करेंगे सर तो।
अच्छा।
ହେଁ,
ଲାଇଟ୍ ଲିଭିଗଲା ବୋଧେ। ନାଇଁ ମ, ଲାଇଟ୍ ଜଳିଲା।
ତାର ତ ଆଖିରେ ରହିବ।
ସାର୍, ଆପଣ ଏଇଟା କରି ଆଣିଥିଲେ ସାର୍।
ହଁ, thank you, thank you.
Thank you sir.
Thank you sir.
ଆଜି ଆପଣମାନଙ୍କୁ କେତୋଟି ଗୁରୁତ୍ୱପୂର୍ଣ୍ଣ କଥା କହିବି, ଯେଉଁ କଥା ଗୁଡ଼ିକ ଗୋଟେ ଓଡ଼ିଆ ହିସାବରେ ବହୁତ ବାଧୁଛି, ସହ୍ୟ କରି ହେଉନି, କିଛି କରିବି ହେଉନି। ଏହିପରି କେତେ ଗୁଡ଼ିଏ ପ୍ରଶ୍ନକୁ ନେଇ ଆମେ ଆସନ୍ତା 15 ତାରିଖ ଦିନ ସକାଳ 7ରୁ 1 ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛୁ। 15 ତାରିଖ ଦିନ ସକାଳ 7ରୁ 1 ପର୍ଯ୍ୟନ୍ତ ବନ୍ଦ ଫଳରେ ଜନସାଧାରଣଙ୍କର ନିଶ୍ଚିତ ଭାବରେ ଅସୁବିଧା ହେଉଛି।
ଓଡ଼ିଶା
ଓଡ଼ିଶା ବନ୍ଦ, ସେଥିପାଇଁ ଆମେ ଦୁଃଖିତ। କିନ୍ତୁ ଓଡ଼ିଶା ବିଷୟରେ ଜନ ସଚେତନତା ସୃଷ୍ଟି କରିବା ପାଇଁ ଆମେ ଏଟାକୁ କରିବା ପାଇଁ ବାଧ୍ୟ ହେଉଛୁ। ସେ ପ୍ରଶ୍ନ ଗୁଡ଼ିକ ହେଲା, ପ୍ରଥମେ ଡିଜେଲ, ପେଟ୍ରୋଲ ଏବଂ ଗ୍ୟାସ୍ ପାଇଁ ଆମେ ଡାକରା ଦେଇଥିଲୁ, କିନ୍ତୁ ତା ସହିତ ଆହୁରି ମଧ୍ୟ କେତେ ଗୁଡ଼ିଏ ପ୍ରଶ୍ନ ଆମେ ସଂଯୋଗ କରୁଛୁ। ବାରମ୍ବାର ବନ୍ଦ କରିବା ମଧ୍ୟ ଠିକ୍ ନୁହଁ। ସେଥିପାଇଁ ଜନସଚେତନତା ସୃଷ୍ଟି କରିବା ପାଇଁ ଆମେ 15 ତାରିଖ ଦିନ ବନ୍ଦ ଡାକରା ଦେଉଛୁ ଏବଂ ଆଶା କରୁଛୁ ଜଣେ ଓଡ଼ିଆ ହିସାବରେ ଜଣେ ଓଡ଼ିଶାର ସ୍ୱାର୍ଥ ପାଇଁ ରକ୍ଷା କରିବା ପାଇଁ ଜନସାଧାରଣ ଏଥିରେ ସହଯୋଗ କରିବେ। ସେଗୁଡ଼ିକ ହେଲା, ପ୍ରଥମ ତ କହିଲି ପେଟ୍ରୋଲ, ଡିଜେଲ, ଗ୍ୟାସ୍। ଆପଣମାନେ ଭଲ ରକମ ଜାଣିଥିବେ ଯେ UPA 1, UPA 2 ଭିତରେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ର crude oil price, international price 110ରୁ 130 ଭିତରେ ଥିଲା ଏବଂ ସେତେବେଳେ କେତେ ଦରରେ ବିକ୍ରି ହେଉଥିଲା ଭାରତବର୍ଷରେ, ଓଡ଼ିଶାରେ ଆପଣମାନେ ଜାଣନ୍ତି। ସେତେବେଳେ ମୋଦି ମହାଶୟ କହୁଥିଲେ, ଯିଏ ପେଟ୍ରୋଲ ଡିଜେଲ ପ୍ରାଇସ୍ ବଢ଼ଉଛି ସେ ହେଉଛି ଦେଶଦ୍ରୋହୀ। ବର୍ତ୍ତମାନ ଇଣ୍ଟରନ୍ୟାସନାଲ ପ୍ରାଇସ୍ ପ୍ରାୟ 50ରୁ 60 ଡଲାର ଭିତରେ ରହୁଛି। $50 ଥିଲା, କାଲି ଟିକେ ବଢ଼ିଛି, $60 ପର୍ଯ୍ୟନ୍ତ ଆସିଛି। କିନ୍ତୁ ସେଇ ତୁଳନାରେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ପ୍ରାଇସ୍ କେତେ ବଢ଼ିଲାଣି? ପ୍ରାୟ 50 ଟଙ୍କାର ଉର୍ଦ୍ଧ୍ୱ ଖାଲି ଟ୍ୟାକ୍ସ ଆକାରରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ନେଇଯାଉଛନ୍ତି। ଯେଉଁମାନେ ମୋଟର ସାଇକେଲ ଚଳାନ୍ତୁ, ଚାଷୀ କୁହନ୍ତୁ, ଯେଉଁମାନେ ଗାଡ଼ି ଚଳାଉଛନ୍ତି, ଏହାଦ୍ୱାରା ଦରଦାମ ଉପରେ ବହୁତ ପ୍ରଭାବ ପଡ଼ୁଛି।
ଗ୍ୟାସଟା 3 ମାସରେ 125 ଟଙ୍କା ବଢ଼ିଯାଇଛି।
ତେଣୁ ଆମେ ସରକାରକୁ ନିବେଦନ କରିଥିଲୁ ଯେ ଆପଣ ଯେଉଁ 17 ଟଙ୍କା ପାଉଛନ୍ତି ସେଥିରୁ 10 ଟଙ୍କା କାଟିଦିଅନ୍ତୁ, କାଟିଦେଲେ ରାଜସ୍ୱ କ୍ଷତି ହେବନି ବୋଲି ଆମେ ଆଶା କରୁଛୁ। ତାର କାରଣ ଓଡ଼ିଶା ଦେଇ ନର୍ଥକୁ, ସାଉଥକୁ, ଇଷ୍ଟକୁ, ୱେଷ୍ଟକୁ ସବୁଆଡ଼େ ଗାଡ଼ି ଯାଉଛି। ଯଦି ଲିଟର ପିଛା 10 ଟଙ୍କା ଏଠି ଓଡ଼ିଶାରେ କମ୍ ହେବ, ତେଣୁ ଭାରୀ ଯାନ ଗୁଡ଼ିକ ନିଶ୍ଚିତ ଭାବରେ ଓଡ଼ିଶା ଭିତରେ ସିଏ କିଣିବା ପାଇଁ ନିଶ୍ଚୟ ଆଶା କରିବେ।
ତେଲ ପକେଇବେ।
ତେଣୁ ଆମର ଯେଉଁ ସିଏ ଯେଉଁ ଭାବୁଛନ୍ତି ରାଜସ୍ୱ କ୍ଷତି ହେବ ବୋଲି, ସେଇଟା ବହୁ ଅଂଶରେ ମେକଅପ୍ ହେଇଯିବ ବୋଲି ଆମର ଧାରଣା। ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବି ଚିଠି ଦେଇଥିଲୁ ଯେ ଆପଣ ଏକ୍ଜାମିନ୍ କରନ୍ତୁ, ଆପଣ ବିଶେଷଜ୍ଞମାନଙ୍କୁ ପଚାରନ୍ତୁ, ପ୍ରଶାସକମାନଙ୍କୁ ପଚାରନ୍ତୁ, ତାର ଗୋଟେ ହିସାବ କରନ୍ତୁ। ସେଥିରେ ମଧ୍ୟ ସିଏ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ ବାଧ୍ୟ ହେଇ 15 ତାରିଖ ଦିନ ବନ୍ଦ କଲୁ। ଦ୍ୱିତୀୟ କଥା ହେଉଛି, ଆହୁରି ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ଆସିଲାଣି, ଓଡ଼ିଶାରେ ଜମି, ଜଳ, ଜଙ୍ଗଲ ସୁରକ୍ଷିତ ନୁହଁ। ଜମି, ଜଳ ତ କ'ଣ ହେଲା ମହାନଦୀରେ ଆପଣ ଭଲ ରକମ ଜାଣନ୍ତି। 2011 ମସିହା ପର୍ଯ୍ୟନ୍ତ ସରକାର ଶୋଇକି ରହିଲେ, କିଛି ପଦକ୍ଷେପ ନେଲେ ନାହିଁ, ଯାହାଫଳରେ କି ଛତିଶଗଡ଼ ବନ୍ଧ ଉପରେ ବନ୍ଧ କରିଚାଲିଲା।
ଆଜି କିମ୍ଭୀର କାନ୍ଦଣା କାନ୍ଦିକି ଆମେ ଟ୍ରିବ୍ୟୁନାଲକୁ ଯାଇଛେ। ତେଣୁ ଆମର ଓଡ଼ିଶାର ଜଳକୁ ମଧ୍ୟ ସେ ସୁରକ୍ଷିତ କରି ରଖିପାରିଲେ ନାହିଁ। ବର୍ତ୍ତମାନ ଆସିଲାଣି ଜମି। କୋରାପୁଟ ଜିଲ୍ଲାର କୋଟିଆ ଅଞ୍ଚଳରେ 21ଟି ଗାଁକୁ 3ଟି ପଞ୍ଚାୟତରେ ବିଭକ୍ତ କରି ଆନ୍ଧ୍ର ସରକାର ନିର୍ବାଚନ ଡାକରା ଦେଇଛନ୍ତି। 13 ତାରିଖ ଦିନ ଭୋଟ। କିନ୍ତୁ ତା ଭିତରୁ ୟା ଭିତରେ 2 ଜଣ ଅନକଣ୍ଟେଷ୍ଟେଡ୍ ହେଇସାରିଲେଣି, ଆଉ ଗୋଟିଏ ପଞ୍ଚାୟତରେ ନିର୍ବାଚନ ହେବ। ସେଠି ସବୁ ଆନ୍ଧ୍ର ସରକାର କିପରି ସେ 21ଟି ଗାଁକୁ ପ୍ରଭାବିତ କରିଛି ତାହା ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସେ ହିସାବ ଆପଣମାନଙ୍କ ପାଖରେ ଥିବ। ତେଣୁ ଆଜି ଏବଂ ସେଠି ମୂଲ୍ୟବାନ ଖଣି ମଧ୍ୟ ଅଛି, ବକ୍ସାଇଟ୍ ଖଣି ଅଛି। ତେଣୁ ଆମର ଜମି ମଧ୍ୟ ଆଜି ରକ୍ଷା କରିପାରୁନାହାନ୍ତି ସରକାର। ଏବଂ ଏ ଗଣ୍ଡଗୋଳ 1960 ମସିହାରୁ ଚାଲିଛି ଠିକ୍, କିନ୍ତୁ ଏଇଥର ପ୍ରଥମ ଥର ପାଇଁ ଆନ୍ଧ୍ର ସରକାର ତାଙ୍କ ଇଲେକ୍ସନ କମିଶନର ନୋଟିଫିକେସନ କରିକି ଇଲେକ୍ସନ କରିଛି। ଯେଉଁଦିନଠୁ ନୋଟିଫିକେସନ ବାହାର କଲେଣି ଆନ୍ଧ୍ର ସରକାର, ଆମ ସରକାର କ'ଣ କରୁଥିଲେ? ଯେଉଁ ବନ୍ଧୁମାନେ ଏ ସରକାରଙ୍କ ଆଶୀର୍ବାଦରେ ଅଛନ୍ତି, ତାଙ୍କର ନିଜ ମାତୃଭୂମି ପ୍ରତି କ'ଣ ଟିକେ ହେଲେ ମମତା ନାହିଁ? ଜଣେ ଓଡ଼ିଆ ହିସାବରେ, ଓଡ଼ିଶାର ଅଧିବାସୀ ହିସାବରେ ତାଙ୍କର କ'ଣ ଟିକେ ଓଡ଼ିଶାକୁ ଦରଦ ନାହିଁ? ଆମ ଓଡ଼ିଶା ଭିତରୁ 21ଟା ଗାଁକୁ ସେ ନେଇଯାଉଛନ୍ତି, ଇଲେକ୍ସନ କମିଶନ ନୋଟିଫିକେସନ କରିଦେଉଛି, ସେଥିପାଇଁ ଚୁପଚାପ ବସୁଛନ୍ତି। ଆଜି ଖବରକାଗଜରେ ଦେଖିଲି କ'ଣ କୋର୍ଟକୁ ଯିବେ। 2 ମାସ ହେଲା କ'ଣ କରୁଥିଲେ? ନୋଟିଫିକେସନ ତ 2 ମାସ ତଳୁ ବାହାରିଥିବ, ଏ ସରକାର କରୁଥିଲେ କ'ଣ? ତେଣୁ ଓଡ଼ିଶା ଜମିକୁ ମଧ୍ୟ ଇଏ ସୁରକ୍ଷିତ ଭାବରେ ରଖିବାକୁ ଦେଉନାହାନ୍ତି। ଜଳକୁ ତ ଦେଲେ ନାହିଁ, ଜଙ୍ଗଲକୁ ତ ଦେଲେ ନାହିଁ, ବର୍ତ୍ତମାନ ଜମିକୁ ମଧ୍ୟ ଇଏ ସୁରକ୍ଷିତ ହିସାବରେ ରଖିପାରୁନାହାନ୍ତି। ପେଟ୍ରୋଲ ଡିଜେଲ ଦରଦାମ ବୃଦ୍ଧି ପାଉଛି ଏବଂ ବର୍ତ୍ତମାନ ମୁଖ୍ୟ ପ୍ରଶ୍ନ ହେଲାଣି, ଆମ ଜୀବନ ମଧ୍ୟ ସୁରକ୍ଷିତ ନୁହଁ। ଗୋଟିଏ ଦୃଷ୍ଟାନ୍ତ ଦେବାକୁ ଚାହୁଁଛି, ଦୃଷ୍ଟାନ୍ତ ତ ବହୁତ ଅଛି। କେତେ ନାରୀ ନିର୍ଯାତନା ହେଉଛି, କେତେ ଚାଇଲ୍ଡ ଆବଡକ୍ସନ୍ ହେଇଯାଉଛି, କିଛି ପିଲା ମିଳୁନାହାନ୍ତି। ସାଧାରଣ ଭାବରେ ରାଜନୈତିକ ହତ୍ୟା ଏତେ ଦୂର ବଢ଼ିଲାଣି, ତାକୁ ଆପଣ ଚିନ୍ତା କରିପାରିବେ ନାହିଁ। ଜଣେ ଓଡ଼ିଆ ହିସାବରେ ଆମକୁ ଲଜ୍ଜା ଲାଗିବା କଥା। ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ 5 ଜଣ ପଲିଟିକାଲ ମର୍ଡର ହେଲେଣି, 5 ଜଣ। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅଣ୍ଡରରେ 5 ଜଣ political murder, clean political murder. ଏପରିକି ଶୁଣାଯାଉଛି ଏଇ 5 ତାରିଖ ଦିନ ଯେଉଁ ବିଶ୍ୱାଳଙ୍କର, ପ୍ରଫୁଲ୍ଲ ବିଶ୍ୱାଳଙ୍କର ହତ୍ୟା କରାଗଲା, ତାଙ୍କର ମୋଟର ସାଇକେଲ ଇଣ୍ଟାକ୍ଟ ଅଛି, ତାଙ୍କର ହେଲମେଟ୍ ଇଣ୍ଟାକ୍ଟ ଅଛି, ତାଙ୍କ ବ୍ୟାଗ୍ ଇଣ୍ଟାକ୍ଟ ଅଛି, ଫୋନ୍ ଇଣ୍ଟାକ୍ଟ ଅଛି, ଅଥଚ is murder.
ପ୍ରଫୁଲ୍ଲ ବିଶ୍ୱାଳ, ହେଲମେଟ୍, ଫୋନ୍, ଫୋନ୍ ବି ଇଣ୍ଟାକ୍ଟ,
ଏବଂ ଆହୁରି କଥା ଶୁଣାଉଛି, ସିଏ ପୁରା 2ଟା 2:30 ବେଳେ ଯେଉଁ ବରାଳ ବାବୁ ଆଗରୁ ମରିଥିଲେ, ତାଙ୍କ ପୁଅକୁ ଫୋନ୍ କରିଥିଲେ ଯେ ମୋ ଜୀବନ ସୁରକ୍ଷିତ ନୁହେଁ, ମୁଁ ତ ତୋ ବାପା ମୁଁ କି ଆମେ ସବୁ ସାଙ୍ଗ ହେଇକି ଥିଲୁ, ମୁଁ ଛାଡ଼ିକି ଚାଲି ଆସିଥିଲି ଅନ୍ୟ ଦଳକୁ, ତତେ ଲାଗିଲା, ମୋ ପରିବାର ତତେ ଲାଗିଲା। ସିଏ ମଧ୍ୟ ପୁଲିସକୁ ଇନଫର୍ମ କରିଛନ୍ତି, ପୁଲିସକୁ ଇନଫର୍ମ କରିଛନ୍ତି ଯେ ଏରକମ ଏରକମ ଗୋଟେ ଏମିତି କଲ୍ ପାଇଲି, ତାକୁ ଟ୍ରେସ୍ କରିକି ଧର କେଉଁଠି।
ପୋଲିସ ରେଜିଷ୍ଟ୍ରି କରିଛି,
ସେ ଆବସ୍କଣ୍ଡ ହେଇକି ଥିଲେ ବରାଳବାବୁଙ୍କ କେସ୍ରେ, କିନ୍ତୁ ଦେଖିଲା ବେଳକୁ ରାତି 9:30ରେ ମର୍ଡର। 2:30 ବେଳେ ପୁଲିସ କୁହାଯାଇଥିଲା, ରାତି 9:30 ବେଳେ। କାହିଁକିନା ସେ ସେତେବେଳକୁ ବୋଧେ ସଙ୍କେତ କଲେ ସେମାନେ କିଏ। ଯଦି ତାଙ୍କ ଜୀବନ ପ୍ରତି ସେ ଆଶଙ୍କା କରୁଥିଲେ ସେ ମରିଯିବେ ବୋଲି, କୋଉ ତରଫରୁ ତାଙ୍କର ଭୟ ଥିଲା? ବହୁତ ପ୍ରକାର କଥା ତ ଉଠିବ। କିଏ କହୁଛନ୍ତି ସେ କହୁଥିଲେ ଯେ ମୁଁ ଆଉ କେତେ ଦିନ ଲୁଚିକି ରହିବି, ସବୁ ସତ କଥା କହିଦେବି, ସରେଣ୍ଡର କରିବି।
କହିଦିଅ।
ସେ କଥା ଜାଣିକି ହୁଏତ ତାଙ୍କରି ପକ୍ଷ ଲୋକ ତାକୁ ମାରି ଦେଇଥାଇପାରନ୍ତି, ନ ହେଇଥାଇପାରେ, କିନ୍ତୁ ସନ୍ଦେହ ତ ହେବ ନା, ନହେଲେ ତାକୁ ହତ୍ୟା କରାଗଲା କାହିଁକି?
କାହା ଉପରେ ସନ୍ଦେହ ହଉଛି? କାହା ଉପରେ ସନ୍ଦେହ ହଉଛି?
ତାଙ୍କ ଦଳ ଉପରେ, ଆଉ କାହା ଉପରେ ସନ୍ଦେହ ହେବ? କିଏ ତାକୁ ହତ୍ୟା କରିଛି?
ସିଏ ଯେଉଁ 2ଟା 2:30 ବେଳେ ଫୋନ୍ କଲେ ଯେ ମୋ ଜୀବନ ପ୍ରତି ଭୟ ଅଛି ଆଉ ମୁଁ ଆଉ ଧୈର୍ଯ୍ୟ ଧରି ରହିପାରିବି ନାହିଁ, ମୁଁ ସବୁ କଥା କହି ସରେଣ୍ଡର କରିବି। ସରେଣ୍ଡର, ସେ ଯଦି ସରେଣ୍ଡର କରିକି କେତେ ସତ୍ୟ କ'ଣ କହିଥାନ୍ତେ, ସେଥିରେ କିଏ ପଡ଼ିଥାନ୍ତା, କ'ଣ ହେଇଥାନ୍ତା, ତା ଆମେ କେମିତି କହିବୁ? କିନ୍ତୁ ସନ୍ଦେହଟା କ'ଣ ହେଉଛି ଯେ ଏମିତି କିଛି ଗୁପ୍ତ କଥା ଥିଲା, ସିଏ ହୁଏତ ତାକୁ ପୁଲିସ ଆଗରେ କହିଥିଲେ, ଅନ୍ୟ ଲୋକ ସେଥିରେ ହୋଇଥାନ୍ତେ। ତେଣୁ ଆମମାନଙ୍କର ଜୀବନ, ପଲିଟିକାଲ ଲୋକଙ୍କର କ'ଣ, ସାଧାରଣ ଲୋକଙ୍କର କ'ଣ, ଜୀବନ ମଧ୍ୟ ସୁରକ୍ଷିତ ନୁହଁ। ଚାଷୀମାନଙ୍କ କଥା, ଆମ ରାଜ୍ୟରେ ବର୍ତ୍ତମାନ ସବୁ ବିଭିନ୍ନ ଜାଗାରେ ଯେଉଁ ମଣ୍ଡି ଅଛି, ଚାଷୀମାନେ କେଉଁ ହୀନସ୍ତା ହେଉଛନ୍ତି ତା ଆପଣମାନେ ମଧ୍ୟ ଜାଣନ୍ତି। ସେଥିପାଇଁ ସରକାରଙ୍କର କୌଣସି ପ୍ରକାର ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ନାହିଁ। ଚାକିରି କ୍ଷେତ୍ରରେ ମଧ୍ୟ ବେକାର ଯୁବକମାନଙ୍କ କ୍ଷେତ୍ରରେ ଏତେ ଜୋରରେ ବଢ଼ି ଚାଲିଲାଣି, ଅସମ୍ଭବ ପ୍ରକାର, ଯାହାକୁ ଜଣେ ଓଡ଼ିଶାର ଅଧିବାସୀ ହିସାବରେ ସହ୍ୟ କରିବା କଷ୍ଟ। ତେଣୁ ଆଜି ଏହି ପରିସ୍ଥିତି ଆଜି ଓଡ଼ିଶାରେ ପହଞ୍ଚିଲାଣି। ସିଆଡ଼େ ଲାଦାଖରେ ଚାଇନା ଜମି ମାଡ଼ି ବସିଛି, ଇଆଡ଼େ ଆମ ଭାରତବର୍ଷ ତରଫରୁ କୁହାହେଉଛି ଇଞ୍ଚେ ମଧ୍ୟ ଜମି ନାହିଁ। ଯେଉଁମାନେ ଲାଦାଖ ଯାଇକି ଦେଖି ଆସିଛନ୍ତି ସେମାନେ ଜାଣିଛନ୍ତି ଲାଦାଖରେ ଚାଇନା ଜମି ମାଡ଼ି ବସିଛି କି ନାହିଁ। ଲାଦାଖରେ ଜମି ମାଡ଼ିଛନ୍ତି, ବିଜେପି ସରକାର କହୁଛି ଇଞ୍ଚେ ଯାଇନାହିଁ। ଇଆଡ଼େ 21ଟା ଗାଁକୁ କୋରାପୁଟରେ ନେଇଗଲେଣି, ଆମ ସରକାରଙ୍କର ନିଦ ଭାଙ୍ଗୁନାହିଁ। ତ ଜମି ଆମର ଗୋଟିଏ ଓଡ଼ିଆ ହିସାବରେ ଆମ ନିଜର ପ୍ରଦେଶର ସ୍ୱାର୍ଥ ଦୃଷ୍ଟିରୁ ଆମେ କ'ଣ କରୁଛେ? How are you protecting our state interest? How we are protecting our own people? ସେ ବିଷୟରେ ଯଦି ଓଡ଼ିଶାର ଜନସଚେତନା ସୃଷ୍ଟି ନ ହେବ, ବେକାରୀ ବିଷୟରେ, ଚାଷୀଙ୍କ ବିଷୟରେ, ଏ ଯେଉଁ ପଲିଟିକାଲ ମର୍ଡ଼ର ଚାଲିଛି ସେ ବିଷୟରେ, ଦରଦାମ ବିଷୟରେ, ଜମି ଜଳ ଜଙ୍ଗଲ ବିଷୟରେ, ତାହେଲେ ଓଡ଼ିଶାର ସ୍ୱାର୍ଥ କେମିତି ରହିବ? ବିଜେପି ସରକାର ଅଛନ୍ତି, ଆମର ବିଜେପି ନେତାମାନେ ଅଛନ୍ତି, କେନ୍ଦ୍ରରେ ଅଛନ୍ତି, ତାଙ୍କର ରୋଲ କ'ଣ ଓଡ଼ିଶାର ସ୍ୱାର୍ଥ ପାଇଁ? 7 ବର୍ଷ ହେଲା ବିଜେପି ସରକାର କଲେଣି, ଏଠି 21 ବର୍ଷ ହେଲା ବିଜେଡି ସରକାର କଲେଣି। ସେଥିପାଇଁ ତ ମୁଁ କହୁଛି ଇଏ ବିଜେଡି ନୁହେଁ, ଇଏ ବିଚିତ୍ର ଜନତା ଦଳ। ଆମେ ଗୋଟିଏ ପ୍ରତିଶ୍ରୁତି, ପ୍ରଚାର, ପ୍ରତିଶ୍ରୁତି ଏବଂ ପ୍ରତାରଣାର ଶିକାର ଆଜି ଓଡ଼ିଶାବାସୀ ହେଇଛନ୍ତି। ଏଇ ଯେଉଁ ପ୍ରଚାର, ପ୍ରତିଶ୍ରୁତି, ପ୍ରତାରଣାର ଶିକାର ହେଇଛନ୍ତି ଓଡ଼ିଶାବାସୀ, ଆମେ ଆଜି ଲଜ୍ଜିତ। ଆମ ଜମି ବି ସୁଦ୍ଧା ଚାଲିଯାଉଛି, କିନ୍ତୁ ଆମ ସରକାର ତାକୁ ରକ୍ଷା କରିପାରୁନାହାନ୍ତି। କ'ଣ ହେଇଥାନ୍ତା ନାଇଁ କୋର୍ଟ କେତେ ବାଜିଗଲା। ତ ଯେଉଁଦିନ ଇଲେକ୍ସନ କମିଶନ ନୋଟିଫିକେସନ କରିଦେଲା ସେଠି ଇଲେକ୍ସନ କରିବ ବୋଲି 3ଟା ପଞ୍ଚାୟତରେ 21ଟା ଗାଁକୁ ନେଇକି, ଆମର କିଛି କର୍ତ୍ତବ୍ୟ ନଥିଲା? ପାଟି ଫିଟେଇଛନ୍ତି, ଆମେ କିଛି ପଦକ୍ଷେପ ନେଇଛନ୍ତି?
ସାର୍, ସେଇ 21ଟା ପଞ୍ଚାୟତରେ ରାଜସ୍ୱ 21ଟା ଗାଁରେ ଯଦି ରାଜସ୍ୱ ଗ୍ରାମ ଘୋଷଣା ଆନ୍ଧ୍ର ନ କରିଥିବ, ସେମାନଙ୍କୁ ପଟ୍ଟା ଦେଇନଥିବ, ଇଲେକ୍ସନ କମିଶନ ତ ନୋଟିଫିକେସନ ଦେଇପାରିବେନି।
21ଟା ଗାଁରେ, ଇଲେକ୍ସନ କମିଶନ ନୋଟିଫିକେସନ କରିକି ଇଲେକ୍ସନ କରିଛନ୍ତି, ସେଥିରୁ 2ଟା ଅଲରେଡି ଇଲେକ୍ଟେଡ, ନନ୍ ଇଏ ଅନକଣ୍ଟେଷ୍ଟେଡ, କେବଳ ଗୋଟିଏ ଜାଗାରେ ଇଲେକ୍ସନ ହେଉଛି 13 ତାରିଖ ଦିନ।
ତାହେଲେ ପଟ୍ଟାଙ୍ଗୀର ସେଇ ଅଞ୍ଚଳ ଗୁଡ଼ିକ ନିଶ୍ଚିତ ଭାବରେ ଆନ୍ଧ୍ରର ରାଜସ୍ୱ ଗ୍ରାମ ଭାବରେ ପରିଗଣିତ ହେଇଛି।
ପଟ୍ଟା ଦେଇଛି।
କ'ଣ
ସେ କହୁଛନ୍ତି ରାଜସ୍ୱ ବିଭାଗ ତାଙ୍କୁ ପଟ୍ଟା ଦେଇଛି। ମୁଁ ଜାଣିଛି ଆନ୍ଧ୍ର।
କିଏ ଦେଇଛି?
ଆନ୍ଧ୍ର ସରକାର।
ବାସ୍, that is the point. ଏ ଗଣ୍ଡଗୋଳଟି 1960 ମସିହାରୁ ଚାଲିଛି। 1960 ମସିହାରୁ ଏ ଗଣ୍ଡଗୋଳ ଚାଲିଛି, ନୂଆ ଗଣ୍ଡଗୋଳ ନୁହଁ। 1960 ମସିହାରୁ ଯେଉଁ ମୋର ଯାହା ଖବର ଯେ ସୁପ୍ରିମକୋର୍ଟ ମଧ୍ୟ କେସ୍ ଦେଲା। ସୁପ୍ରିମକୋର୍ଟ କହିଲା this is a case which should be decided by the parliament. ଆମେ 60 ମସିହାରୁ ଏପର୍ଯ୍ୟନ୍ତ କ'ଣ କରୁଥିଲେ? ଚାଲିଥିଲା ସେମିତି। ମୋର ସେମିତି ପଏଣ୍ଟ, ମୋର ଏପର୍ଯ୍ୟନ୍ତ କେବେ 60 ମସିହାରୁ ଏପର୍ଯ୍ୟନ୍ତ ସିଏ କେବେ ନୋଟିଫିକେସନ କରି ଇଲେକ୍ସନ କରିଥିଲେ? କରିନଥିଲେ। ଏଇଥର ପ୍ରଥମ ଥର କରିଛନ୍ତି। ଆମେ ଓଡ଼ିଆ କ'ଣ କରୁଥିଲେ? ଆମ ସରକାର କ'ଣ କରୁଥିଲେ? ନୋଟିଫିକେସନ ତ ଦିନେ ଆଜି ବାହାର କରି କାଲି ଇଲେକ୍ସନ କରିନାହାନ୍ତି, 2 ମାସ ତଳୁ ନୋଟିଫିକେସନ କରିଛନ୍ତି। ଇଏ ଶୋଇଥିଲେ।
ସେଠି ଯେମିତି ଇଲେକ୍ସନ ଦିନ ଆସିଗଲା, ଖାଲି କଲେକ୍ଟରକୁ ବଦଳି କରିଦେଲେ ସମସ୍ୟା ସମାଧାନ ହେଇଗଲା। What the government was doing? Are they interested to protect the interest of the Odisha? Have they done anything? ଆଜି ଖବରକାଗଜ ଦେଖୁଛୁ, କୋର୍ଟକୁ ଯିବେ ଇଲେକ୍ସନ ସରିଲା ପରେ। ସେମଫୁଲ ଆଫେୟାର୍ସ, ଲଜ୍ଜାଜନକ କଥା। ତାଙ୍କର ନୈତିକ ଅଧିକାର ନାହିଁ ଓଡ଼ିଶା ଶାସନ କରିବା। ଯିଏ ନିଜର ରାଜ୍ୟର ଜମିକି ରକ୍ଷା କରିପାରୁନାହିଁ, ଜଳକୁ ରକ୍ଷା କରିପାରୁନାହିଁ, ଓଡ଼ିଶା ଲୋକଙ୍କୁ ସୁରକ୍ଷିତ ଭାବରେ ରକ୍ଷା କରିପାରୁନାହିଁ, ସେ ଶାସନ କରିବେ? ପ୍ରତ୍ୟେକ ଓଡ଼ିଆ ୟାକୁ ଅନୁଭବ କରିବା କଥା ଏବଂ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରିବା କଥା। ପ୍ରକୃତରେ ତା ଦେହରେ ଓଡ଼ିଆ ରକ୍ତ ପ୍ରବାହିତ ହେଉଥିବ। କୁହନ୍ତୁ, କ'ଣ କହିବ?
ସାର୍, ଏ ଯୋଉ ଆପଣ 15 ତାରିଖ ଯୋଉ ବନ୍ଦ ଡାକରା ଦେଇଛନ୍ତି 7ଟାରୁ ଦିନ 1 ପର୍ଯ୍ୟନ୍ତ, ପ୍ରସଙ୍ଗ କଣ?
ପ୍ରସଙ୍ଗ ଏଇସବୁ ପ୍ରସଙ୍ଗ ପା, ଆଉ ଏଇଟା କହୁଛି କ'ଣ ପାଇଁ?
ଚାରିଟା ଚାରିଟା।
କୋଉ ପ୍ରସଙ୍ଗ?
ପ୍ରସଙ୍ଗ ହେଲା ଦରଦାମ ବୃଦ୍ଧି, ପେଟ୍ରୋଲ, ଡିଜେଲ, ଗ୍ୟାସ ଦରଦାମ ବୃଦ୍ଧି, ଓଡ଼ିଶାର ଜଳ, ଜମି, ଜଙ୍ଗଲକୁ ଇଏ ସୁରକ୍ଷିତ ରଖିପାରୁନାହାନ୍ତି, ସାଧାରଣ ଲୋକଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ଚାଷୀଙ୍କର ସମସ୍ୟାକୁ ସମାଧାନ କରୁନାହାନ୍ତି ଏବଂ ବେକାର ଯୁବକଙ୍କ ପ୍ରତି ତାଙ୍କର ନଜର ନାହିଁ।
କେମିତି ରହିବ ସେ ବନ୍ଦ ଡାକରା?
ଲ ଆଣ୍ଡ
ଆଁ?
କେମିତି ରହିବ ସେଦିନ ବନ୍ଦ ଡାକରା? ଶାନ୍ତିପୂର୍ଣ୍ଣ ଭାବେ ହବ ନା?
ସମ୍ପୂର୍ଣ୍ଣ ରୂପେ ଶାନ୍ତିପୂର୍ଣ୍ଣ।
ଆରେ କାହାକୁ ଅଟକେଇବେ?
ଆଁ?
କାହାକୁ ଅଟକା ଅଟକି କରିବେନି ତ?
କଣ କହିଲେ?
କାହାକୁ ଅଟକେଇବେନି।
କାହାକୁ ଅଟକେଇବେନି।
ନାଇଁ, ସେଥିରେ ରେଷ୍ଟ୍ରିକ୍ସନ ଅଛି। ଇଏ ଯୋଉ ରୋଗୀକୁ, ମେଡିସିନ ସପକୁ, ଦୁଧବାଲାକୁ, ଆମ୍ବୁଲାନ୍ସକୁ, ଯୋଉଟା ଧାରାବାହିକ ଏମର୍ଜେନ୍ସି ଜିନିଷ will not be.
ଆମ୍ବୁଲାନ୍ସ।
Sir, Mahanadi ପ୍ରସଙ୍ଗରେ ବି ଆପଣ ଆନ୍ଦୋଳନ ଡାକରା
ମୁଁ ଟିକେ
ପ୍ରେସ୍ ବାଲାକୁ।
ମାହାଙ୍ଗା ପ୍ରସଙ୍ଗଟା ଟିକେ ଆପଣଙ୍କୁ ପଚାରିବାକୁ ଚାହୁଁଛି।
ମାହାଙ୍ଗା।
ମାହାଙ୍ଗା ପ୍ରସଙ୍ଗ, ପ୍ରଫୁଲ୍ଲ ବିଶ୍ୱାଳର ହତ୍ୟାକାଣ୍ଡ ପରେ କଂଗ୍ରେସର ଆଭିମୁଖ୍ୟ କିଛି ସ୍ପଷ୍ଟ ହେଲାନି।
ହଁ, କୋଉଟା?
ପ୍ରଫୁଲ୍ଲ ବିଶ୍ୱାଳର ହତ୍ୟାକାଣ୍ଡ ପରେ କଂଗ୍ରେସର ଆଭିମୁଖ୍ୟ କିଛି ସ୍ପଷ୍ଟ ହେଲାନି।
ଏଇଟା କାହା ଆଭିମୁଖ୍ୟ? ମୁଁ କିଏ କି?
ମୁଁ ଯାହା ଆପଣ କହିଲେ, କଣ ଆପଣ କଲେଣି? 3 ଦିନ ଗଲାଣି।
କିଏ?
କଂଗ୍ରେସ
ଆପଣ ବୋଧେ ସବୁ ଭିଡ଼ିଓ ଖବରକାଗଜ ସହିତ ସମ୍ପର୍କ ଅଛି କି ନାହିଁ ମୁଁ କହିପାରିବି ନାହିଁ।
ଅଛି ଆଜ୍ଞା।
ଆମର ସେଠିକାର ପ୍ରତିନିଧି, ଆମର ଜିଲ୍ଲା କଂଗ୍ରେସ କମିଟି ପ୍ରତିନିଧି ସମସ୍ତେ ସେ ବିଷୟରେ ଷ୍ଟେଟମେଣ୍ଟ ଦେଇଛନ୍ତି।
ପ୍ରୋଟେଷ୍ଟ କରିଚାଲିଲେ,
ଆଜି ପିସିସି ତରଫରୁ ଦିଆଗଲା।
ସେଥିପାଇଁ ମୁଁ ବନ୍ଦ।
ଆମର ଆଭିମୁଖ୍ୟ ହେଲା, ଆମର ସନ୍ଦେହ ହେଉଛି ତାଙ୍କୁ ବୋଧହୁଏ ହତ୍ୟା କରାଯାଇଛି। କିଏ ହତ୍ୟା କରିଛି ତାକୁ ବାହାର କରିବାର କଥା। କାରଣ ଯେଉଁ ପରିସ୍ଥିତିରେ ତାକୁ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ମିଳୁଛି, ଗାଡ଼ି ଚାପି ଦେଇଛି ବୋଲି କହୁଛନ୍ତି, କିନ୍ତୁ ତାଙ୍କ ମୋଟର ସାଇକେଲ ଠିକ୍ ଅଛି, ତାଙ୍କ ହେଲମେଟ୍ ଠିକ୍ ଅଛି, ତାଙ୍କ ମୋବାଇଲ ଠିକ୍ ଅଛି, ତାଙ୍କ ବ୍ୟାଗ୍ ଠିକ୍ ଅଛି ଏବଂ 2:30 ବେଳେ ସେ ଗୋଟେ ଫୋନ୍ କରିଛନ୍ତି। ଏ ଯେଉଁ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ମିଳୁଛି, ସେଇଥିରୁ ଆମ ମଧ୍ୟରେ ଯଥେଷ୍ଟ ସନ୍ଦେହ ଅଛି ଯେ ତାକୁ ତାଙ୍କ ନିଜ ପକ୍ଷ ବୋଧେ ହତ୍ୟା କରିଛନ୍ତି।
ସାର୍, ଏ ଯୋଉ ମହାନଦୀ ଟ୍ରିବ୍ୟୁନାଲ ବସିଥିଲା, ଟ୍ରିବ୍ୟୁନାଲ ଚୂଡ଼ାନ୍ତ ସମୟ ଆସିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ରେଜଲ୍ଟ ଆସିପାରୁନି, ଯୋଉ ନ୍ୟାୟ ମିଳିପାରୁନି।
ଆରେ ଭାଇ, ସେଇଟା ପା ମୂଳରୁ କହିଲି, ଯଦି 2011 ମସିହାରେ ଜଳସେଚନ ସେକ୍ରେଟାରୀ କ'ଣ ଷ୍ଟେଟମେଣ୍ଟ ଦେଇଥିଲେ, ଯେତେ ଡ୍ୟାମ୍ କଲେ ମଧ୍ୟ ଓଡ଼ିଶାରେ କିଛି ହବ ନାହିଁ, ତେଣୁ ଏଇନା କେସ୍ କ'ଣ କରୁଛ, ଟ୍ରିବ୍ୟୁନାଲ କ'ଣ କରୁଛ? What is your ଆଭିମୁଖ୍ୟ? 2011 ମସିହାରେ ତୁମର ଶିକ୍ଷା ହେଲା ଯେ ଓଡ଼ିଶାରେ କିଛି କ୍ଷତି ହବନି, ଯେତେ ଡ୍ୟାମ୍ କଲେ, 100ଟା କଲେ କ୍ଷତି ହବନି। ଆଜି କାହିଁକି କୁମ୍ଭୀର କାନ୍ଦଣା କାନ୍ଦୁଛ? ଏଇନା କହିବେ 21ଟା ଗାଁ ଚାଲିଗଲେ ବି ଓଡ଼ିଶାରେ କିଛି କ୍ଷତି ହବନି, କ'ଣ ଅସୁବିଧା ହଉଛି? Are you all Odias? This blood of Odias flowing in your vein. ଯଦି ପ୍ରକୃତରେ ଓଡ଼ିଆ ହେଇଥିବେ, ଓଡ଼ିଶାବାସୀ ଯଦି ତାଙ୍କର ମଧୁବାବୁଙ୍କ କଥା ସ୍ମରଣ କରନ୍ତୁ, ଗୋପବନ୍ଧୁଙ୍କ କଥା ସ୍ମରଣ କରନ୍ତୁ,